ମୁଁ Doctor Priyambada Nayak, World Human Rights Protection Organisation state women president ଅଛି। ମିଶନ ଶକ୍ତିରେ ବି ଆମର କଟକରେ ବି ପ୍ରେସିଡେଣ୍ଟ ଅଛି। ତାପରେ ଉତ୍କଳ ସମାଜ ସେବକରେ ବି ମୁଁ ଗୋଟେ ମାନେ ଫ୍ରଣ୍ଟ ଲାଇନଟା ଲିଡର ଗୋଟେ। ଓଡ଼ିଶାବାସୀଙ୍କୁ କହିବି, ନାରୀ ସଚେତନତା ହେଉଛି ବହୁତ, କାରଣ ଏଇ ଝିଅ ଦିନେ ଝିଅ ହିଁ ଜନ୍ମ ହବ, ତାପରେ କନ୍ୟା ରୂପରେ ଜନ୍ମ ହେଲା, ତାପରେ ଲକ୍ଷ୍ମୀ ରୂପରେ ଆସିଲା। କାହାର ଭଉଣୀ ହଉଛି ତ କାହାର ମାନେ ପ୍ରଥମେ ଝିଅ ହଉଛି, ଭଉଣୀ ହଉଛି, ତାପରେ ପୁଣି ମାନେ ବୋହୂ ବି ହଉଛି, ମାନେ ମା ବି ପୁଣି ସେ ନିଜେ ବି ଦିନେ ହଉଛି। କିନ୍ତୁ ଏଇ ନାରୀ କି ଯୋଉ ଆଗରୁ ଅବଳା ଦୁର୍ବଳ ଭାବୁଥିଲେ, ଆଜି ନାରୀ ଅବଳା ଦୁର୍ବଳ ନାହିଁ, ସବଳ ହେଇଛି। ନିଜ କାନ୍ଧରେ ନିଜେ ଠିଆ ହେଇକି ମାନେ ସ୍ୱାମୀର ସାହାରା ବନୁଛି, ବାପା ମାଙ୍କର ବି ସାହାରା ବନୁଛି। ଆମେ ଯୋଉ ହ୍ୟୁମାନ ରାଇଟ୍ସ ଅଛୁ, ଯେଉଁଠି କନ୍ୟା ବିବାହ, ବାଲ୍ୟ ବିବାହ ହଉଛି, ସେଠି ଯାଇ ଆମେ ମାନେ ରୋକୁଛୁ ବି। ଫୋନ ଦ୍ୱାରା ଖବର ପାଇଲେ ବି ଯାଇକି ଆମେ ପ୍ରଥମେ ଆଧାର କାର୍ଡ ମାଗିକି ଦେଖୁଛୁ ତାଙ୍କର ଏଜ୍, ତାକୁ ବି ରୋକି ପାରୁଛୁ। ଆଉ ଯୋଉମାନେ ବାହା ହେଇ ପାରୁନାହାନ୍ତି, ସେମାନଙ୍କୁ ଆମେ ମାନେ ସାହାଯ୍ୟ କରୁଛୁ। ଏକକାଳୀନ ଯୋଉ ହଉଛି ଆମର ଆଉ ଯୋଜନାଟି ଯୋଉ ହଉଛି, ମୁଖ୍ୟମନ୍ତ୍ରୀ ଆମ ପ୍ରଭାତୀ ପରିଡ଼ା ମ୍ୟାଡାମ ଆସିଛନ୍ତି, ସେଥିପାଇଁ 55 ଜଣ ଆଜି ଆସିଛନ୍ତି କପୁଲ। ସେମାନେ ଯୋଉ ବାହାଘର ହଉଛି, ସେମାନଙ୍କୁ ଆର୍ଥିକ ସହାୟତା ବି ମିଳିବ। ବାହାଘର ସରିଲା ପରେ 45,000 ଟଙ୍କା ଯୋଉ ଖର୍ଚ୍ଚ ହଉଛି, ସେମାନେ କେମିତି ଖାଲି ବାହାଘର କରିଦେଲେ ଆମର ଦାୟିତ୍ୱ ସରିଯିବ ନାହିଁ, ତାପରେ ସେମାନେ କଣ୍ଟାକ୍ଟ ରଖାଯିବ, ସେମାନଙ୍କର ଫ୍ୟାମିଲି କିପରି ଭାବରେ ଚାଲୁଛି। ତେଣୁ ଆମେ ସମାଜସେବୀ ହିସାବରେ ସେଇଟା ଆମର ତ ସମସ୍ତେ ତ ନିଶ୍ଚୟ ଖୁସି। ଦେଖନ୍ତୁ, ଏତେ ସଂଖ୍ୟାରେ ଆଜି ମା ମାନେ ଆସି ଯୋଗ, କୌଣସି ବାରାତିରେ ବୋଧେ ବାହାଘର ଏତେ ସଂଖ୍ୟାରେ ମହିଳା ଆଜି ନଥିବେ, ଆଜି ଯେତିକି ଅଛନ୍ତି। ତେଣୁ ସବୁବେଳେ ମାନେ ସଚେତନ ହେଇକି ତାପରେ ଆମେ ସମସ୍ତେ କାର୍ଯ୍ୟ କରିକି ଯୋଉଠି ବାହାଘର ନ ହେଇପାରୁଛି, ଆମେ କନ୍ୟା ଅଜାତିରେ ହେଲେ ବି ଆମେ ମାନେ ତାଙ୍କୁ ସହଯୋଗ କରୁ। ଯୋଉଠି ଫ୍ୟାମିଲି ସପୋର୍ଟ କରୁନାହିଁ, ଆମେ ସପୋର୍ଟ କରିବୁ। ଆୱାରନେସ୍ କରିକି ସେମାନଙ୍କୁ ଆମେ ସଚେତନ କରିକି ଆଗାମୀ ଦିନରେ ବାହାଘର କରିକି ଯୋଉ ପଳେଇ ଯାଉଛନ୍ତି, ଇଏ କରୁଛନ୍ତି, ତାପରେ ସେମାନଙ୍କୁ ଯୋଉ ପ୍ରତାରିତ କରୁଛନ୍ତି ପୁରୁଷ ମାନେ କି ସେମାନେ ଯେମିତି ସେଇଟା ହବନି ବୋଲି ମନ ଲକ୍ଷ୍ୟ ରହିବ ଆଜ୍ଞା।
ମ୍ୟାଡ଼ାମ, ଏତେ ବଡ଼ ପଦକ୍ଷେପ, ଏତେ ଯୋଡ଼ାକୁ ଏକାଠି କରିବାର ଦୁଃସାହସିକ କାର୍ଯ୍ୟକ୍ରମ କଣ ସାକାର କରାଗଲା?
ଏଟା ଆଜ୍ଞା ବହୁତ କମ ସମୟ ଭିତରେ, 24 ଘଣ୍ଟା ଭିତରେ, କହିବାକୁ ଗଲେ 12 ଘଣ୍ଟା, 24 ଘଣ୍ଟା ଆଗରୁ ଖବର ଦିଆଗଲା, ତାପରେ 24 ଘଣ୍ଟା ଭିତରେ ଏଇଟା ଆୟୋଜନ ହେଇପାରିଛି। ଏଇଟା କେବଳ ସଚେତନ ହେଇପାରିଛି, ସମ୍ଭବପର ହେଇପାରିଛି କେବଳ ମା ମାନଙ୍କ ପାଇଁ, ଏଇ ଏସ୍ଏଚଜିର ମା ମାନଙ୍କ ପାଇଁ। କାହିଁକି ଯେତେବେଳେ ମା ମାନଙ୍କ ପାଖରେ ଯାଇ ଖବର ପହଞ୍ଚିଗଲା, ସେମାନେ ଯିଏ ଯୁଆଡେ ଥିଲେ ରାତି ଦିନ ଲାଗିଗଲେ, ସେମାନେ ଆଣିକି ପହଞ୍ଚାଇଛନ୍ତି। ଆଉ ସମସ୍ତେ ବି ଆଜି ଘର କାମ ଛାଡ଼ିକି ବି ଆସି ଦେଖନ୍ତୁ, ଗୁରୁବାର ହେଇଥିଲେ ବି ସମସ୍ତେ ଆସିକି ଏଠି ଉପସ୍ଥିତ ରହିକି ବାହାଘରଟା କରିବା ସଫଳ ହେଇପାରୁଛି ବୋଲି ମୋର ନିଶ୍ଚୟ ମାନେ ବିଶ୍ୱାସ, ଆଶା ଭରସା ଅଛି। ଆଗାମୀ ଦିନରେ ସେମାନଙ୍କୁ ବହୁତ ବହୁତ ବଧାଇ, କଂଗ୍ରାଚୁଲେସନ। ତାଙ୍କର ବିବାହିତ ଜୀବନ ଯେପରି ସୁଖମୟ ହଉ, ସେଇଟା ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ରହିଛି ଆଜ୍ଞା। ନିଶ୍ଚୟ ଆଜ୍ଞା, ଯୋଉ ଅର୍ଗାନାଇଜେସନ ଥ୍ରୋରେ ମାନେ ଆସୁଛନ୍ତି, ସେମାନଙ୍କୁ 15,000 ଟଙ୍କା ଦିଆହଉଛି। ଆଉ ଡାଇରେକ୍ଟ ବାହାଘର ସରିଲା ପରେ ସେମାନଙ୍କ ଝିଅର କନ୍ୟାର ଆକାଉଣ୍ଟକୁ ଆଜ୍ଞା 45,000 ଟଙ୍କା ସାଙ୍ଗେ ସାଙ୍ଗେ ପଳେଇବ।
ଏଇ କାର୍ଯ୍ୟକ୍ରମ ଏଇ ବର୍ଷ ସୀମିତ ରହିବ ନା ଆଗାମୀ ଦିନରେ?
ଆଗାମୀ ଦିନରେ ରହିବ ନିଶ୍ଚୟ। ଯଦି ଆମର ଏଇଟା ସଫଳ ନିଶ୍ଚୟ ହଉଛି, ହବ। ଆଉ ବହୁତ ଏଇ କନ୍ୟା ମାନଙ୍କ ପାଇଁ ଯୋଉ ହଉଛି, ପ୍ରତାରିତ ହଉଛନ୍ତି କନ୍ୟାମାନେ, ବାହା ହେଇପାରୁନାହାନ୍ତି ବୋଲି ଭାଗିକି ପଳଉଛନ୍ତି ସେମାନେ, ସେଇଟା ହିଁ ବନ୍ଦ ହବ ପ୍ରଥମ ଉଦ୍ଦେଶ୍ୟ। ଆଉ ଆୱାରନେସ୍ ବି ହେବ, ଜାତି ଅଜାତି ଭିତରେ ବି ଯୋଉ ବାହାଘରଟା କରେଇ ଦଉନଥିଲେ ଘର ପରିବାରରେ, ଯେତେବେଳେ ଗଭର୍ଣ୍ଣମେଣ୍ଟ ଆକୁ ବାହାଘର କରାଉଛି, ତେଣୁ ସାମାଜିକ ସ୍ୱୀକୃତି ସେମାନଙ୍କୁ ମିଳିଯାଉଛି। ତେଣୁ ଆଉ କେହି ବି ଆଙ୍ଗୁଳି ଦେଖେଇ ଜଣେ କହିପାରିବେ ନାହିଁ।
ମ୍ୟାଡ଼ାମ, ପୂର୍ବ ସରକାରରେ ଆରମ୍ଭ ହୋଇଥିବା, ତିଆରି ହୋଇଥିବା ଏଇ ମିଶନ ଶକ୍ତି କେତେ ବାଟ ଆଗକୁ ଗଲାଣି, କଣ କହିବେ ପୂର୍ବ ସରକାରର ଏ ସରକାର?
ଶୁଣନ୍ତୁ, ଏଇଟା ହେଲା ମିଶନ ଶକ୍ତି, ଆମ ମା ମାନଙ୍କର ଶକ୍ତି। ଆମେ କୌଣସି ପାର୍ଟିରେ ନୁହେଁ, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଯିଏ ଆସିଲେ ଆମେ ତାଙ୍କ ସହିତ କାମ କରିବୁ।
ତଥାପି ଏ ମିଶନ ଶକ୍ତିକି ତିଆରି କରିଥିବା ସେଇ ଜନନାୟକ କେତେ ବାଟ ଗଲା?
ଏଇଟା ଆଜ୍ଞା ସବୁ ଜନନାୟକ, ଏଇଟା ଆମର ଦିଲ୍ଲୀ ସ୍ତରରେ ହେଇଛି, ଖାଲି ଏଇଟା ଓଡ଼ିଶା ସ୍ତରରେ ହେଇନି, ସବୁଆଡୁ ବି ହେଇଛି। ଜନନାୟକ ଯୋଉମାନେ କରିଛନ୍ତି, ଯାହାର ବି ଟିକେ ବି ଗୁଣ୍ଡୁଚି ମୂଷା ଭଳିଆ ସାହାଯ୍ୟ ରହିଛି, ସମସ୍ତଙ୍କ ପାଖରେ ଆମେ ନତମସ୍ତକ ଏବଂ ଧନ୍ୟବାଦ ଜଣାଉ। ତେଣୁ ଆମେ କାହାରି ନାମ ନେବା ଉଚିତ ହେବ ନାହିଁ। ଯେତେବେଳେ ଯୋଉ ସମୟ ଆସୁଛି, ସେଇ ସମୟ ଦେଇ ତାଳ ଚାଲିବା ହିଁ ହଉଛି ସବୁଠାରୁ ବୁଦ୍ଧିମତାର କାମ। ଆମେ କାହାର ବିରୋଧ କରିବୁ ନାହିଁ କି କାହାକୁ ଅନ୍ଧ ଭାବରେ ବିଶ୍ୱାସ କରିବୁ ନାହିଁ। ଯିଏ ଆମ ପାଖରେ ଠିଆ ହେଲା, ଆମେ ସେମାନଙ୍କ ପାଖରେ ଯାଇକି ନିଶ୍ଚୟ ଠିଆ ହବୁ। ନାରୀ ସବୁବେଳେ ସମ୍ମାନ ଦେଇଯାଇଛି, ପିଲା ଭିତରେ କେବେ ବି ଭେଦଭାବ କରିନାହିଁ କି କରିବ ନାହିଁ ଆଜ୍ଞା।